ସାବଧାନ୍ ଏ.ଟି.ଏମ୍ ଲୁଟେରା! ଏସ୍.ବି.ଆଇ ଆରମ୍ଭ କଲା ନୂଆ ଏ.ଟି.ଏମ୍ ସେବା। ଏଣିକି ଏ.ଟି.ଏମ୍ ଫ୍ରଡରୁ ମିଳିବ ମୁକ୍ତି। ଲୁଟ୍ କରିବାକୁ ଉଦ୍ୟମ କଲେ ତୁରନ୍ତ ପାନେ ପାଇବ ଲୁଟେରା। ଗ୍ରାହକଙ୍କ ପାଇଁ ନୂଆ ସେବା ଆଣିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଦିନକୁ ଦିନ ଏ.ଟି.ଏମ୍ ଫ୍ରଡ୍ ଭଳି ମାମଲା ସାମ୍ନାକୁ ଆସୁଥିବା ବେଳେ ବିଶେଷ କରି କରୋନା କାଳରେ ଏମିତି ଠକେଇ ଅନେକ ଦେଖିବାକୁ ମିଳୁଛି। ଆର୍‌ବିଆଇର କଡ଼ା ନିୟମ ସତ୍ତ୍ୱେ ମଧ୍ୟ କୌଣସି ନା କୌଣସି ଉପାୟରେ ଲୋକଙ୍କଠାରୁ ଠକି ନେଉଛନ୍ତି ଲୁଟେରା। ଆଉ ଏଭଳି ଠକେଇକୁ ଆଖି ଆଗରେ ରଖି ଦେଶର ସର୍ବବୃହତ୍ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ଗ୍ରାହକଙ୍କ ପାଇଁ ଏକ ନୂତନ ସୁବିଧା ଆରମ୍ଭ କରିଛି। ସୁରକ୍ଷିତ ବ୍ୟାଙ୍କିଂ ସେବା ଯୋଗାଇ ଦେବା ପାଇଁ ଏସ୍.ବି.ଆଇ ଏକ ନୂତନ ଏ.ଟି.ଏମ୍ ସେବା ଆରମ୍ଭ କରିଛି। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଯେତେବେଳେ ବି ବ୍ୟାଙ୍କକୁ ଏ.ଟି.ଏମ୍ରୁ ବାଲାନ୍ସ କିମ୍ବା ମିନି ଷ୍ଟେଟମେଣ୍ଟ ଚେକ୍ କରିବାକୁ ଅନୁରୋଧ ମିଳିବ, ଗ୍ରାହକଙ୍କୁ ଏସ୍.ଏମ୍.ଏସ୍ ମାଧ୍ୟମରେ ତୁରନ୍ତ ସତର୍କ କରାଇ ଦିଆଯିବ। ବ୍ୟାଙ୍କ ପକ୍ଷରୁ ଏହାର ଆରମ୍ଭ ଏଥିପାଇଁ କରାଯାଇଛି, ଯେପରି ଏହା ନିଶ୍ଚିତ ହୋଇପାରିବ ଯେ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଗ୍ରାହକଙ୍କ ଦ୍ୱାରା ହିଁ କରାଯାଉଛି। ଆଉ ଏହାଦ୍ୱାରା ଠକେଇ ମାମଲା ସଂଖ୍ୟା ମଧ୍ୟ କମ୍ କରାଯାଇପାରିବ ଏବଂ ଗ୍ରାହକଙ୍କୁ ସୁରକ୍ଷିତ ବ୍ୟାଙ୍କ ସେବା ମିଳିପାରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଅନ୍ୟ କେହି ଜଣେ ଆପଣଙ୍କ ଏ.ଟି.ଏମ୍ କାର୍ଡ଼ରୁ କୌଣସି ଟ୍ରାଞ୍ଜାକ୍ସନ୍ କରିବାକୁ ଚେଷ୍ଟା କରନ୍ତି, ତେବେ ଏ ନେଇ ବ୍ୟାଙ୍କ ତୁରନ୍ତ ଆପଣଙ୍କୁ ଜଣାଇଦେବ ଏବଂ ସୂଚନା ପାଇବା ପରେ ଆପଣ ତୁରନ୍ତ ଆପଣଙ୍କ କାର୍ଡ଼କୁ ବ୍ଲକ୍ କରିପାରିବେ। Bureau report, Odia top.